ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଚେରମୂଳି ଔଷଧ ପ୍ରସ୍ତୁତି ବହିର ଆଉ ଏକ ବିଷୟ ଅରିଷ୍ଟ ବା ଆସବ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଆଜି ଆମେମାନେ ଜାଣିବା। ତେଣୁ ମୋର ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏହା ଏକ ପ୍ରକାର ଔଷଧୀୟ ମଦ। ଫୁଲ, ଫଳ, ପତ୍ର, କେତେକ ଗଛର ସର୍ବାଙ୍ଗକୁ ବ୍ୟବହାର କରି ଏହାକୁ ତିଆରି କରାଯାଏ। ପ୍ରସ୍ତୁତି ପ୍ରଣାଳୀ: ଗୋଟିଏ ପୁରୁଣା ମାଟି ପାତ୍ର ନିଅନ୍ତୁ। ଏଥିରେ ଔଷଧୀୟ ଦ୍ରବ୍ୟର କ୍ୱାଥ, ସୋରଷ ବା ଦଳ ନେଇ ସେଥିରେ ଗୁଡ଼ ମିଶାନ୍ତୁ। ଧାଇ ଫୁଲ, ମହୁଲ ଫୁଲ ମିଶାଇ ମାଟି ପାତ୍ରରେ ମୁହଁ ଭଲ ଭାବରେ ବନ୍ଦ କରି ଦିଅନ୍ତୁ। ମାଟି ପାତ୍ରକୁ ଶୁଖିଲା ଗାତ ଭିତରେ ପୋତି ଦିଅନ୍ତୁ। ମାଟି ପାତ୍ର ବଦଳରେ ଚିନାମାଟି ବା କାଚ ପାତ୍ର ବ୍ୟବହାର କରିପାରିବେ। ଏ କ୍ଷେତ୍ରରେ ଗାତ ଭିତରେ ନ ପୋତି ଖରାରେ ରଖାଯାଇଥାଏ। 21ରୁ 40 ଦିନ ଏହିପରି ରଖିଲା ପରେ ପାତ୍ରରେ ପଚି ତିଆରି ହୋଇଥିବା ରସକୁ ସଂଗ୍ରହ କରାଯାଏ। ସୋରଷ ଚୂନରୁ ମଧ୍ୟ ଆସବ ତିଆରି କରିପାରିବେ। ଗୁଡ଼ର 2 ଗ୍ରାମ ଓଜନ ପାଣି ମିଶାଇ ଦିଅନ୍ତୁ। ଏଥିରେ ସୋରଷ ବା ଚୂନ ମିଶାଇ ଘାଣ୍ଟନ୍ତୁ। ମାଟି ପାତ୍ର ଭର୍ତ୍ତି କରି ପାତ୍ରର ମୁହଁକୁ ଏପରି ବନ୍ଦ କରନ୍ତୁ ଯେ ସେଥିରେ ଯେମିତି ପବନ ପଶିପାରିବ ନାହିଁ। ପାତ୍ରଟିକୁ ଶୁଖିଲା ଗାତ ଭିତରେ ବା କୁଣ୍ଡଗଦା ବା ଧାନ ଭିତରେ 6 ସପ୍ତାହ ପର୍ଯ୍ୟନ୍ତ ପୋତି ରଖନ୍ତୁ। 6 ସପ୍ତାହ ପରେ ପାତ୍ର ଭିତରୁ ରସ ସଂଗ୍ରହ କରି ପରିଷ୍କାର କନାରେ ଛାଣି ଗ୍ଲାସରେ ସାଇତି ରଖନ୍ତୁ। ମନେ ରଖନ୍ତୁ, ମାଟି ପାତ୍ର ବ୍ୟବହାର କରିବେ ନାହିଁ, କାରଣ ରସ ସବୁ ଶୋଷି ନେଇଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ।